ବ୍ଲକ ଅନ୍ତର୍ଗତ ଘଣାନ୍ତ୍ରୀ ଗ୍ରାମର ଜଣେ ଆଦିବାସୀ ଯୁବତୀ 21 ବର୍ଷଙ୍କୁ ଉକ୍ତ ଗ୍ରାମର ଏମ୍ ଶିଶିନ୍ଦ୍ରା 23 ବର୍ଷୀୟ ବଳାତ୍କାର କରିଥିବା ନେଇ ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପୁଲିସ ପକ୍ଷରୁ ମାମଲା ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଗିରଫ ପରେ ଗୁଣପୁର ପୁଲିସ ପୀଡ଼ିତା ଓ ବଳାତ୍କାର କରିଥିବା ଯୁବକଙ୍କୁ ଡାକ୍ତରୀ ମାଇନା ନିମନ୍ତେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ସନ୍ଧ୍ୟା 4 ଘଣ୍ଟା ସମୟରେ ନେଇଥିଲେ। କିନ୍ତୁ ସେହି ସମୟରେ କୌଣସି ଡାକ୍ତର ଉପସ୍ଥିତ ନଥିବାରୁ ପୁଲିସ ଓ ପୀଡ଼ିତା ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ରାତି 8ଟା ପରେ ଡକ୍ଟର ଆସି ଏବେ ଆଉ ପରୀକ୍ଷା ହୋଇପାରିବ ନାହିଁ, ସମୟ ସୀମା ସରିଯାଇଛି ବୋଲି କହିଥିଲେ। ଫଳରେ ପୀଡ଼ିତାଙ୍କ ପରିବାର ଲୋକେ ହଟ୍ଟଗୋଳ କରିଥିଲେ। ପୁଲିସ ମଧ୍ୟ ବିକଳ ହୋଇ ଅନୁରୋଧ କରି କହିଥିଲେ ଯେ ବିଚାରପତି କୋର୍ଟରେ ଅପେକ୍ଷା କରିଛନ୍ତି। ପରେ ଡକ୍ଟର ରକ୍ତ ନମୁନା ସଂଗ୍ରହ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ପରୀକ୍ଷା ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ରାତି 9 ଘଣ୍ଟା ସମୟରେ 112 ଗାଡ଼ି ଯୋଗେ ପୁଲିସ ପୀଡ଼ିତାଙ୍କୁ ତାଙ୍କ ଘରେ ଛାଡ଼ି ଆସିଥିଲା। ଆଜି ପୁଣି ଥରେ ପୀଡ଼ିତାଙ୍କୁ ଆଣି ସମସ୍ତ ପରୀକ୍ଷା କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ତଦନ୍ତକାରୀ ରେକର୍ଡ କରାଯାଇଥିଲା। ପୀଡ଼ିତାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଥାନା ହାଜତକୁ ପଠାଇ ଦିଆଯାଇଛି। ଅଧିକାରୀ ଭାବେ ଡିଏସ୍ପି ବିକାଶ ରଞ୍ଜନ ବେହୁରା କହି ରହିଛନ୍ତି। ସରକାରୀ କାର୍ଯ୍ୟରେ ଯଦି ଏଭଳି ସମସ୍ୟା ହେଉଛି, ତେବେ ସାଧାରଣ ଜନତାଙ୍କର ଅବସ୍ଥା କିପରି ଥିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।